ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ମୁଁ ଶ୍ରୀ ଅନିଲ କୁମାର ମହାନ୍ତି, ଅଧ୍ୟକ୍ଷ ରିଜିଓନାଲ କଲେଜ ରାମବାଗ ତଥା ଗୀତିକାର ଏବଂ ଉପନ୍ୟାସିକ, କବି ଏବଂ ବିଶେଷତଃ ମୁଁ ଆଜି ଯେଉଁ ଗୁରୁ ହେବ ଅତିଥି, ଗୁରୁ ହେବ ଏମିତି ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ, ମୋତେ ଡକାଯାଇଥିବାରୁ ଧନ୍ୟବାଦ। ତେବେ ମୁଁ ଯେଉଁ ଗୁରୁଙ୍କ ବାବଦରେ କହିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସଙ୍ଗୀତ ଗୁରୁ ଦିନେଶ କୁମାର ମଲ୍ଲିକ। ସେ ଜଣେ ସଙ୍ଗୀତ ଗୁରୁ ଭାବରେ ନୁହେଁ, ଜଣେ ବ୍ୟକ୍ତି ଭାବରେ, ଜଣେ ମଣିଷ ଭାବରେ ଅତି ସାଧାସିଧା ସୁନ୍ଦର ମଣିଷ। ତେଣୁ ସୁନ୍ଦର ମଣିଷଙ୍କର କଥା ସୁନ୍ଦର, ବ୍ୟବହାର ସୁନ୍ଦର, ତାଙ୍କ ଗୀତ ସୁନ୍ଦର। ତେଣୁ ମୁଁ ତାକୁ ଯେତିକି ଅନୁଭବ କରିଛି, ସେ ବର୍ତ୍ତମାନ ସମୟର ଲାଭଖୋର ଦୁନିଆର ଭାଗିଦାର ନୁହନ୍ତି। ସେ ଜଣେ ଶାନ୍ତ, ସରଳ, ସିଧା ମଣିଷ, ଯିଏ ଗୀତ କରିବାକୁ ଭଲ ପାଆନ୍ତି, ପିଲାଙ୍କୁ ଭଲ ପାଆନ୍ତି, ସ୍ୱର ମାଧ୍ୟମରେ ଦୁନିଆକୁ କିଛି ପରିବର୍ତ୍ତନ କରିବାକୁ ଚାହାନ୍ତି ଏବଂ ଆନ୍ତରିକତା ଭିତରେ ଦୁନିଆରେ ଭଲ ପାଇବା ବାଣ୍ଟନ୍ତି। ତେଣୁ ସେଇଭଳି ଜଣେ ଗୁରୁ ହେଉଛନ୍ତି ଦିନେଶ କୁମାର ମଲ୍ଲିକ। ମୋର ତାଙ୍କ ସହିତ ଅଭିଜ୍ଞତା ଭିତରେ ମୁଁ ଏତିକି କହିବି, ମୁଁ ତାଙ୍କ ମାଧ୍ୟମରେ 8ଟି ଗୀତ କରିଛି ଏବଂ ସେ 8ଟି ଗୀତରେ ସେ ଗୀତକୁ ଯେତିକି ହୃଦୟ ଦେଇକି କରାଯାଇପାରେ ସେ କରିଛନ୍ତି ବୋଲି ମୁଁ ଅନୁଭବ କରିଛି। ଏବଂ ସେ ଗୀତରେ ଭଲ ପାଇବା ଅଛି, ଆନ୍ତରିକତା ଅଛି ଏବଂ ଯେଉଁ ଗାୟକ ଗାୟିକାମାନେ ସେଥିରେ ଗାଇଛନ୍ତି, ସେମାନେ ମଧ୍ୟ ସେଠି ଦିନେଶ ବାବୁଙ୍କୁ ଅତି ସୁନ୍ଦର ଭାବରେ ତାଙ୍କର ପରିଚୟ ଦେଇଛନ୍ତି ଏବଂ ତାଙ୍କର ଅନୁଭୂତି ବି କହିଛନ୍ତି। ତେଣୁ ସେଥିରୁ ମୁଁ ତାଙ୍କୁ ଜାଣିଲି ସେ ଜଣେ ଅତି ଉତ୍ତମ ସ୍ୱଭାବର ମଣିଷ। ତେଣୁ ଆଶା କରିବି ତାଙ୍କର ଆଗାମୀ ଦିନ ଭଲ ହେଉ। ଏବଂ ସେ ତ ଖାଲି ସେ 8 ଜଣଙ୍କ ଗୀତ ଗାୟକ ଗାୟିକାଙ୍କୁ ନେଇକି ନୁହେଁ, ପ୍ରାୟ ଓଡ଼ିଶାର ସମସ୍ତ ଆଗଧାଡ଼ିର ଗାୟକ ଗାୟିକାଙ୍କୁ ନେଇକି ଗୀତ କରିଛନ୍ତି। ଏବଂ ଏକଥା ଜାଣିବାକୁ ପାଇଛି ଯେ ସେ ଅନୁରାଧା ପୌଡ଼ୱାଲ, ସୁରେଶ ୱାଡ଼କର ଏଭଳି ଆହୁରି ସେଇଭଳି କିଛି ଗାୟକଙ୍କୁ ନେଇକି ମଧ୍ୟ ଗୀତ କରିଛନ୍ତି, ଯାହାକି ସେ କେବଳ ତାଙ୍କର ଗୌରବ ନୁହେଁ, ସେ ଗୌରବ ହେଉଛି ଆମ ଯାଜପୁରର, ଓଡ଼ିଶାର ଏବଂ ବିଶେଷତଃ ଆମ ପିଢ଼ିର କହିଲେ ଭୁଲ ହେବ ନାହିଁ। ତେଣୁ ମୁଁ ଆଶା କରିବି ତାଙ୍କର ଗାଡ଼ି ଏଇଭଳି ଆଗକୁ ଚାଲୁଥାଉ, ସେ ଏଇଭଳି ଅନ୍ୟକୁ ଭଲ ପାଇବା ଦେଉଥାନ୍ତୁ, ସେ ଏଇଭଳି ସ୍ୱରର ନୂଆ ନୂଆ ଝଙ୍କାର ସୃଷ୍ଟି କରି ଚାଲିଥାନ୍ତୁ। ମୁଁ ଈଶ୍ୱରଙ୍କ ନିକଟରେ ଏତିକି ଅଳି କରିବି, ଏତିକି ମାଗୁଣି କରିବି, ତାଙ୍କୁ ଈଶ୍ୱର ଦୀର୍ଘଜୀବୀ କରନ୍ତୁ, ସେ ସବୁବେଳେ ହସ ହସ ମୁହଁ ରୁହନ୍ତୁ।